ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଜତ୍ୱ ସମୟରେ ମହାରାଜା ତାଙ୍କ ଜନସାଧାରଣଙ୍କ ଗମନାଗମନ ପାଇଁ ଯେଉଁ ରାସ୍ତାର ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ତାହା ହିଁ ପଡ଼ି ରହିଛି। ପାରଳାଖେମୁଣ୍ଡିରେ ପ୍ରାୟ 40,000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ 7ଟି ବ୍ଲକର ଜନସାଧାରଣ ଏହାରି ଉପରେ ନିର୍ଭର କରନ୍ତି। ଫଳରେ ପ୍ରତ୍ୟେକ ଦିନ ସହରରେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ପୂର୍ବରୁ 24 ବର୍ଷର ସରକାର ପାରଳାଖେମୁଣ୍ଡିକୁ ଅଣଦେଖା କରିଥିଲେ। ବାରମ୍ବାର ଦାବି ସତ୍ତ୍ୱେ ସେମାନଙ୍କର ଦାବି ପୂରଣ ହୋଇନଥିଲା। ତେବେ ଏହି ରାସ୍ତାକୁ ନେଇ ପାରଳାଖେମୁଣ୍ଡିର ଏକ ବିଜେପି କର୍ମୀ ଏକ ଗୋଷ୍ଠୀ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାରଳାବାସୀଙ୍କ ଦାବି ରହିଛି ଯେ ପାରଳାଖେମୁଣ୍ଡିରେ 44 ଫୁଟ ରାସ୍ତା କାମ ବନ୍ଦ କରି 66 ଫୁଟ ରାସ୍ତା କାମ ଜାରି ରହୁ। ସହରରେ ଚାଲିଥିବା ବର୍ତ୍ତମାନର ରାସ୍ତା ପ୍ରଶସ୍ତୀକରଣ ପ୍ରକଳ୍ପ ଚିନ୍ତାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତୁରନ୍ତ ଏବଂ ସଦୟ ହସ୍ତକ୍ଷେପ ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ପାରଳାଖେମୁଣ୍ଡିରେ ଆମ ରାସ୍ତା ପ୍ରଶସ୍ତୀକରଣ ପାଇଁ ବିଶେଷ କରି ଆମେ ସରକାରୀ ଦଳ ହିସାବରେ ମଧ୍ୟ ଆମେ ଲଢ଼ିବାକୁ ପ୍ରସ୍ତୁତ, ଯେହେତୁ କି ଲୋକମାନଙ୍କ ପାଇଁ ସରକାର, ଲୋକଙ୍କର ସରକାର। ଏହି ପରିପ୍ରେକ୍ଷୀରେ ଆଜି ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜଣେ ପୂର୍ତ୍ତ ବିଭାଗର ତାଙ୍କର ଦ୍ୱାରସ୍ଥ ହୋଇଥିଲୁ, ମାନେ ଏଇଟା ତୃତୀୟ ଥର ଏ ମାସକ ଭିତରେ। ତେଣୁ ସେମାନେ ଆମକୁ ଲିଖିତ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ କି ଆଗାମୀ ଦିନରେ ଏହା ଏକ ବଡ଼ ପ୍ରୋଜେକ୍ଟ ହେବା ପାଇଁ ବୋଲିକି ମୁଁ ପଥ ପ୍ରସ୍ତୁତ କରୁଛି ଏବଂ ଆପଣ ମଧ୍ୟ ଏପ୍ରୁଭାଲ୍ କରି ଆଣନ୍ତୁ, ଯଦ୍ୱାରା କି ଆମେ ଏକ ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଆଶାନୁରୂପ ଭାବରେ ଗୋଟିଏ ପ୍ରୋଜେକ୍ଟ ହେଇପାରିବ ଏବଂ ପାରଳାଖେମୁଣ୍ଡି ଗୋଟେ ଓସାରି ଅଣଓସାରିଆ ରୋଡ଼ ମଧ୍ୟ ଆପଣ ଦେଖିପାରିବେ।
ପ୍ରକୃତରେ 40 ଫୁଟ ଆପ୍ରୁଭାଲ୍ ହେଇ ବର୍ତ୍ତମାନ ସହରର ରିଙ୍ଗ ରୋଡ଼ଟା କାମ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଯେତେବେଳେ ଦେଖିଲୁ ପୁରୁଣା ରୋଡ଼ 40 ଫୁଟ ଅଛି, ପୁଣି ଥରେ 40 ଫୁଟ ରାସ୍ତା ହେବାକୁ ଯାଉଛି, ସେଥିପାଇଁ ବୋଲିକି ଆଜି ଆମେ ବିଜେପିର ଗୋଟେ ଡେଲିଗେସନ୍ ଟିମ୍ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ଆଉ ଏସ୍ସି ପିଡବ୍ଲ୍ୟୁଡିଙ୍କୁ ବି ଦେଖା କରିଥିଲୁ। ଆଉ ସେମାନଙ୍କୁ କହିଥିଲୁ, ଯେହେତୁ 40 ଫୁଟ ପୂର୍ବରୁ ଥିଲା, ବର୍ତ୍ତମାନ 40 ଫୁଟ ହେଲେ ସହରର ଜନସଂଖ୍ୟା ବଢ଼ିଛି, ଆଉ ଏଥିକରି ଆପଣ ଯଦି କରିବେ 66 ଫୁଟ ରାସ୍ତା କରନ୍ତୁ, ଆଉ 40 ଫୁଟ ରାସ୍ତାକୁ ଆମେ ବିରୋଧ କରୁଛୁ ବୋଲି କହିଥିଲୁ। ଯେହେତୁ ସରକାରୀ ଦଳରେ ଥାଇ ମଧ୍ୟ ଆମମାନେ ଏହି ରାସ୍ତା କାମକୁ ପାରଳାଖେମୁଣ୍ଡିର ଲୋକଙ୍କର ସ୍ୱାର୍ଥକୁ ନେଇ, ପାରଳାଖେମୁଣ୍ଡି ଜନସାଧାରଣଙ୍କର ସ୍ୱାର୍ଥକୁ ନେଇ ଆମେ ଆଜି ଜିଲ୍ଲାପାଳ ତଥା ଏସ୍ସିଙ୍କ ଦ୍ୱାରସ୍ଥ ହୋଇଥିଲୁ। ଆଉ ଏସ୍ସି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଜେ ପ୍ରୋଜେକ୍ଟ ରିପୋର୍ଟ କରିବେ, ସରକାରଙ୍କୁ ପଠାଇବେ। ଯଦି ସେ ସରକାରଙ୍କୁ ପ୍ରୋଜେକ୍ଟ ରିପୋର୍ଟ କରି ପଠାଇଲେ ଆମେ ମଧ୍ୟ ଗୋଟେ ଡେଲିଗେସନ୍ ଟିମ୍ ଯାଇ ରାଜ୍ୟ ସରକାରଙ୍କୁ ଦେଖା କରିବୁ ଏବଂ ପାରଳା ପୌର ପରିଷଦ ଆଉ ଏସ୍ସି ସୁପରିଟେଣ୍ଡେଣ୍ଟ ପିଡବ୍ଲ୍ୟୁଡିଙ୍କ ସହିତ କଥାବାର୍ତ୍ତା ସରିଛି। ଆଉ ପାରଳାଖେମୁଣ୍ଡି ପୌର ପରିଷଦ ମଧ୍ୟ ମୁଖ୍ୟ ରାସ୍ତାରେ କିଛି ଦୋକାନ ଘର ଅବରୋଧ କରି ରଖିଛି। ଆଉ ପାରଳାଖେମୁଣ୍ଡି ପୌର ପରିଷଦକୁ ମଧ୍ୟ ଆମେ ଆଜି ଅନୁରୋଧ କରୁଛୁ ପାରଳାଖେମୁଣ୍ଡି ଇଓଙ୍କୁ ଯଥାଶୀଘ୍ର ସେଇ ଆକୁପାଇ ସେମାନେ ହଟାନ୍ତୁ। ହଟାଇଲେ ରାସ୍ତାଟା ଆମର ନିଶ୍ଚିତ ରୂପେ 66 ଫୁଟ ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁ ଭାରତୀୟ ଜନତା ପାର୍ଟିର ଆଜି ଗୋଟେ ଡେଲିଗେସନ୍ ଟିମ୍ ଆମେ ଯାଇକି ଜିଲ୍ଲାପାଳ ଓ ଏସ୍ସିଙ୍କୁ ବି ଦେଖା କରିଥିଲୁ।
ତୃତୀୟ ଥର ଆମେ ଯାଇ ଦେଖା କଲୁ ପୂର୍ତ୍ତ ବିଭାଗଙ୍କୁ, ଏସ୍ସିଙ୍କ ସହିତ ଯୋଗାଯୋଗ କଲୁ। ସେ ରାସ୍ତାକୁ ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ ଆମେ ରିକ୍ୱେଷ୍ଟ କରିକି ଆସିଲୁ। ଯାହା ଦରକାର ଆମେ ପ୍ରଶାସନ ସହିତ କଥା ହେବୁ। ତଥାପି ଆମର ଟ୍ରାଫିକ୍ ବଢ଼ୁଛି, ଜନସଂଖ୍ୟା ବଢ଼ିଲାଣି, ପାରଳାଖେମୁଣ୍ଡିରେ ଲୋକ ନାଇଁ ନଥିବା ଅସୁବିଧା ହେଉଛନ୍ତି। ସେଥିପାଇଁ ବୋଲି ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଯାଇ ଏସ୍ସିଙ୍କ ସହିତ ମିଶିଥିଲୁ। କାମ ସ୍ଥଗିତ ରଖିବା ପରେ କେମିତି ଏଇଟାକୁ 60ରୁ 66 ଫୁଟ କରାଯିବ ସେଇ ବାବଦରେ କଥା ହେଇ ଆସିଲୁ।
ପାରଳାଖେମୁଣ୍ଡିରେ 44 ଫୁଟ ଡିଜାଇନ୍ ପ୍ରସ୍ତ ସହିତ ଚାଲୁଥିବା ରାସ୍ତା ନିର୍ମାଣ ଏବଂ ପ୍ରଶସ୍ତୀକରଣ କାର୍ଯ୍ୟ କରାଯାଉଛି, ଯାହା ଭବିଷ୍ୟତ ପାଇଁ ଅସୁବିଧା ହେବ ଏବଂ ଯାନବାହନ ଭାରକୁ ସମୟ ଯୋଜନା କରାଯିବ। ସୁରକ୍ଷିତ ପଦଯାତ୍ରୀ ଚଳାଚଳ ସୁନିଶ୍ଚିତ କରିବା, ଡ୍ରେନେଜ୍ ବ୍ୟବସ୍ଥାକୁ ସମନ୍ୱିତ କରିବା, ପାର୍କିଂ ବ୍ୟବସ୍ଥା ଯୋଗାଇବା ଏବଂ ଜରୁରୀକାଳୀନ ଏବଂ ଉପଯୋଗୀ ସେବାକୁ ସମର୍ଥନ କରିବା ପାଇଁ 66 ଫୁଟ ଚଉଡ଼ା ରାସ୍ତା ଆବଶ୍ୟକ ରହିଛି। ଏଥିପାଇଁ ବିଜେପି କର୍ମୀମାନେ ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଭେଟି ନିଜର ଦାବିପତ୍ର ଦେଇ ନିଜର ଦାବି ଜଣାଇଛନ୍ତି।
ଯେଉଁଟାକି ଆମର ଦେଇଛନ୍ତି ରାସ୍ତାଟାକୁ, ଏକ୍ଜିଷ୍ଟିଂ ରୋଡ଼ଟାକୁ ଫୋର୍ ଲେନିଂ ପାଇଁ ବୋଲି ତାଙ୍କର ଡିମାଣ୍ଡ ରହୁଛି। ସେ ତାକୁ ବେସ୍ କରିକି ଆମେ ଅଳ୍ପ କିଛି ଦିନ ପାଇଁ କାମ ହୋଲ୍ଡ ଅପ୍ କରିକି ଆମେ ତାର ଗୋଟେ ପ୍ରପୋଜାଲ୍ ଆମେ ଜଣେଇବି ହାଇ ଲେଭେଲକୁ। ସେଠୁ ଯାହା ଆମେ ଡିସ୍କସନ୍ ହେଲା ପରେ ଯାହା ହେବ ତାକୁ ଧରିକି ଆଉଥରେ ଇଏ କରିବୁ। ଜଣେଇଛନ୍ତି, ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଇନ୍ ରିଟର୍ଣ୍ଣରେ ଦେଇଛନ୍ତି, ତାକୁ ମୁଁ ସବମିଟ୍ କରିବି ହାଇ ଲେଭେଲ୍।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।